ଆଜି ଗୁରୁଙ୍କ ପାଇଁ ଦିନଟିଏ। ଗୁରୁଙ୍କୁ ସ୍ମରଣ କରିବା ସହ ପୂଜାର୍ଚ୍ଚନା କରାଯାଏ। ଆଜି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଆଷାଢ଼ ପୂର୍ଣ୍ଣିମାରେ ମହର୍ଷି ବ୍ୟାସଦେବଙ୍କ ଜନ୍ମଦିବସ ହୋଇଥିବା ବେଳେ ଆଜିକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ ହୋଇଆସୁଛି।
ପୂର୍ଣ୍ଣିମା 5 ତାରିଖ ଜୁଲାଇ। ଗୁରୁ ପୂର୍ଣ୍ଣିମାକୁ ମଧ୍ୟ ବ୍ୟାସ ପୂର୍ଣ୍ଣିମା କହୁଥିଲେ, ଶ୍ରୀ ବ୍ୟାସଙ୍କର ଜନ୍ମଦିନ ହିସାବରେ। ଆଜି ଦିନକୁ ମଧ୍ୟ ବୌଦ୍ଧ ଧର୍ମରେ ପାଳନ କରୁଥିଲେ। ଏହି ଦିନ ସାରନାଥରେ ଅବତାର ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଗଣକୁ ଅମୃତ ସାର ଦେଇଥିଲେ କଥାବାର୍ତ୍ତା ପ୍ରଥମ ଥର। ଭାରତୀୟ ହିନ୍ଦୁ ଧର୍ମ ପରମ୍ପରାରେ ଗୁରୁଙ୍କୁ ଈଶ୍ୱର ସାଙ୍ଗରେ ସମନ୍ୱିତ କରାଗଲା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ସାକ୍ଷାତ ପରବ୍ରହ୍ମ ତୁଳନୀୟ କୁହାଗଲା। ଗୁରୁ ଈଶ୍ୱର ହେଲେ। କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ଅବତାର ଗୁରୁ ହେଲେ।